ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ଓ ମୃତ୍ତିକା। ଏଠି ଦେଖ ପ୍ରଶ୍ନ 1, ମନୁଷ୍ୟ ନିଜେ ବଞ୍ଚିବା ପାଇଁ ମାଟି ଉପରେ କିପରି ନିର୍ଭର କରେ ତାହାର ଚାରିଗୋଟି ଦୃଷ୍ଟାନ୍ତ ଦିଅ। ପଏଣ୍ଟ I, ମନୁଷ୍ୟ କୃଷି କାର୍ଯ୍ୟ କରିବା ପାଇଁ ମୃତ୍ତିକା ଉପରେ ନିର୍ଭର କରେ। ତାପରେ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଇଟା, ଟାଇଲ୍ ଆଦି ମାଟିରୁ ତିଆରି। ତାପରେ ମାଟିରେ ହାଣ୍ଡି, ମାଠିଆ, କପ୍ ପ୍ଲେଟ୍, ଗ୍ଲାସ୍, ସରା, ଦୀପ ଆଦି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମାଟିରୁ ପ୍ରସ୍ତୁତ କରାଯାଏ। ତାପରେ ବାସସ୍ଥାନ, ରାସ୍ତାଘାଟ, ବନ୍ଧବାଡ଼ ଆଦି ନିର୍ମାଣରେ ମୃତ୍ତିକାକୁ ମୂଳ ପଦାର୍ଥ ରୂପେ ବ୍ୟବହାର କରାଯାଏ। ତାପରେ ପ୍ରଶ୍ନ 2, ଓଡ଼ିଶାର କେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି, ତାଙ୍କ ନାମ ଲେଖ। ସୁଦର୍ଶନ। ତାପରେ ଦେଖ ସାରଣୀ 8.1 ଦିଆହେଇଛି, ବିଭିନ୍ନ ସ୍ଥାନରେ ଯିବ। ସ୍ଥାନ ଖେଳ ପଡ଼ିଆ, ସେଠାରେ ଥିବା ଉଦ୍ଭିଦ, ସେଠାରେ ଥିବା ପ୍ରାଣୀ। ଚାଷ ଜମି, ସେଠାରେ ଥିବା ଉଦ୍ଭିଦ, ସେଠାରେ ଥିବା ପ୍ରାଣୀ ଲେଖିବ ସବୁ। ଖେଳ ପଡ଼ିଆରେ କ'ଣ କ'ଣ ଥାଏ, କେଉଁ କେଉଁ ଉଦ୍ଭିଦ? ଦୁବଘାସ, କଣ୍ଟା ଲେଉଟିଆ, ପୁରୁଣି ଶାଗ, ତାପରେ ମଦନ ମସ୍ତକ। ସେଠାରେ ଥିବା ପ୍ରାଣୀ ପିମ୍ପୁଡ଼ି, ଜନ୍ଦା, ମୂଷା, କୁକୁର, ସାଧବ ବହୁ ପୋକ, ଜିଆ, ତେଳୁଣି ପୋକ। ତାପରେ ଚାଷ ଜମି କୋଇଲେଖା, ଦାସକେରେଣ୍ଟା, ପୁରୁଣି ଶାଗ, ଦୁବଘାସ। ଉଦ୍ଭିଦ ସରି ପ୍ରାଣୀ ଜିଆ ବା ଝିଆ, ଜିଆ ଥାଏ, ଝିଣ୍ଟିକା ଥାଏ, ଜନ୍ଦା, ଉଇ, ପିମ୍ପୁଡ଼ି, ତେଳୁଣି ପୋକ, ମୂଷା, ସାପ ଏସବୁ ଥାଏ। ତାପରେ ବାଡ଼ି ବଗିଚାରେ ଦୁବଘାସ, ମୁଥା, ବଜ୍ରମୂଳି, ପିତା ଶାଗ, ପୁରୁଣି ଶାଗ, ଚାକୁଣ୍ଡା ଗଛ ଏସବୁ ଥାଏ। ପ୍ରାଣୀ ଉଇ, ଝିଣ୍ଟିକା, ତେଲୁଣି ପୋକ, ଜିଆ, ଗଉତୁଣି ପୋକ ଏସବୁ କେଉଁଠି ଥାଏ ନା ବାଡ଼ି ବଗିଚାରେ। ତାପରେ ସାରଣୀ 8.2, କ୍ରମିକ ସଂଖ୍ୟା, କେଉଁ ସ୍ଥାନର ମାଟି ନମୁନା ସରି ଯେଉଁ ସ୍ଥାନର ମାଟି ନମୁନା, ଉଦ୍ଭିଦ, ପ୍ରାଣୀ, ଅନ୍ୟ ପଦାର୍ଥ। ଆସ କରିବା। ବଗିଚା ମାଟି, ଉଦ୍ଭିଦ ଘାସ, ପ୍ରାଣୀ ପିମ୍ପୁଡ଼ି, ଅନ୍ୟ ପଦାର୍ଥ ଜରି, ଚକୋଲେଟ୍ ଖୋଳ। ତାପରେ ରାସ୍ତା କଡ଼ ମାଟି, ଉଦ୍ଭିଦ ଘାସ, ପ୍ରାଣୀ ପିମ୍ପୁଡ଼ି, ଅନ୍ୟ ପଦାର୍ଥ ଛିଣ୍ଡା କାଗଜ, ଜରି। ତାପରେ ଖେଳ ପଡ଼ିଆ ମାଟି, ଉଦ୍ଭିଦ ଘାସ, ପ୍ରାଣୀ ଜିଆ, ଅନ୍ୟ ପଦାର୍ଥ ଜରି, ଚକୋଲେଟ୍ ଖୋଳ। ତାପରେ ଚାଷ ଜମି ମାଟି, ଘାସ, ଉଦ୍ଭିଦ ଘାସ, ପ୍ରାଣୀ ଜିଆ, ଅନ୍ୟ ପଦାର୍ଥ ଜରି, ଖଣ୍ଡିଆ ବିଡ଼ି। ତାପରେ ପୋଖରୀ ହିଡ଼ ମାଟି, ମୁଥା ଗଛ, ପିମ୍ପୁଡ଼ି, ଜରି ଗୋବର। ନଳକୂପ ନିକଟ ମାଟି, ଘାସ, ଜିଆ, ଛିଣ୍ଡା କାଗଜ, ଗୋବର। ତାପରେ ପ୍ରଶ୍ନ 3, ମାଟିର ଅପଚୟର ଦୁଇଟି ଦୃଷ୍ଟାନ୍ତ ଦିଅ। ଗୋଟିଏ ହେଲା ମାଟିକୁ ପୋଡ଼ି ଇଟା ତିଆରି କରିବା, ଆଉ ଗୋଟିଏ ମାଟିରୁ ମାଠିଆ, ସୁରେଇ, ହାଣ୍ଡି, ଦୀପ ଆଦି ପ୍ରସ୍ତୁତ କରିବା। ତାପରେ ପ୍ରଶ୍ନ 4, କେଉଁ କେଉଁ କାମ ପାଇଁ ଗଭୀର ଗାତ ଖୋଲା ଯିବାର ତୁମେ ଦେଖିଛ ଲେଖ। ପଏଣ୍ଟ I, ପୋଲ ବା କୋଠା ଘରର ନିଆଁ ଖୋଳିବା ବେଳେ ସରି ନିଅଁ ଖୋଳିବା ବେଳେ, ଡବଲ I, କୂଅ ବା ବାମ୍ଫି ଖୋଳିବା ବେଳେ। ତାପରେ କୋଇଲା ବା ପେଟ୍ରୋଲିୟମ ସନ୍ଧାନ ମିଳିଲେ ସେ ସ୍ଥାନକୁ ଖୋଳିବା ବେଳେ। ତାପରେ କେନାଲ ଖୋଲିବା ବେଳେ। ତାପରେ ପ୍ରଶ୍ନ 5, ସାଧାରଣତଃ ପଟୁମାଟି କେଉଁଠାରେ ଦେଖାଯାଏ ଲେଖିବ। ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ନଦୀ ଦ୍ୱାରା ଅପସୃତ ହୋଇ ଜମା ହୋଇଥିବା ମାଟିରେ ପଟୁମାଟି ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳର ଉପର ମାଟିରେ ମଧ୍ୟ ପଟୁମାଟି ଥାଏ। ତାପରେ ଖ ନମ୍ବର, ମଟାଳ ମାଟି ମୁଖ୍ୟତଃ କେଉଁଠି ଦେଖାଯାଏ ଲେଖ। ଉତ୍ତର ଲେଖିବ, ପାହାଡ଼ିଆ ଅଞ୍ଚଳରେ ମଟାଳ ମାଟି ଦେଖାଯାଏ। ତାପରେ ଅଭ୍ୟାସ କାର୍ଯ୍ୟ, ସର୍ବାଧିକ ଜଳଧାରଣ କ୍ଷମତା ମାଟି ଥିବା ମାଟି କେଉଁଠି? ବାଲିଆ ମାଟି, କାଦୁଅ ମାଟି, ଦୋରସା ମାଟି, ମଟାଳ ମାଟି। ଠିକ୍ ଉତ୍ତରଟି ହେଲା ମଟାଳ ମାଟି। ତାପରେ 2, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ପଥର, ଗଳି, ବାଲି, ହ୍ୟୁମସ୍। ଠିକ୍ ଉତ୍ତରଟି ହେଲା ହ୍ୟୁମସ୍। ତାପରେ ନମ୍ବର 3, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରଥମ ସ୍ତର।
ପ୍ରଥମ ସ୍ତର କ'ଣ ହେବ? ହ୍ୟୁମସ୍ ଅଧିକ। ଦ୍ୱିତୀୟ ସ୍ତର ଜିଆର ଗାତ। ତୃତୀୟ ସ୍ତର ଲବଣର ପରିମାଣ ବେଶୀ। ଚତୁର୍ଥ ସ୍ତର ପଥର ଗଡ଼ି ସଂଖ୍ୟା ବେଶୀ। ତାପରେ 4 ନମ୍ବର, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ପଏଣ୍ଟ I, ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ, ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ, ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନ ରାତି ଓ ଋତୁ ପରିବର୍ତ୍ତନ ହେତୁ ତେଣୁ ଶିଳାରେ ଫାଟ ସୃଷ୍ଟି ହୁଏ। ଡବଲ I, ବର୍ଷା ଜଳ, ବାୟୁ ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତାପରେ ଟ୍ରିପଲ I, ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ତାପରେ ଆଇଭି, ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ତାପରେ 5 ନମ୍ବର, ବାଲିଆ, ଦୋରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ। ବାଲିଆ ମାଟି, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଏହି ମାଟି ଶୁଷ୍କ ଓ ହାଲୁକା। ତାପରେ ଦୋରସା ମାଟି, ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ାଇବା ପାଇଁ ଏହି ମାଟି ଉତ୍କୃଷ୍ଟ। ତାପରେ ମଟାଳ ମାଟି, ସମପରିମାଣର ବାଲିଆ, କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। ତାପରେ ନମ୍ବର 6, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଏମିତି ମାଟିର ଚିତ୍ରଟି କରିବ, କ ବଳୟ, ଖ ବଳୟ, ଗ ବଳୟ, ଘ ବଳୟ ଲେଖିବ। ହେଲା, ମାଟି ସବୁ ଏମିତି ଚିତ୍ରଟା କରିବ ଆଉ ଲେଖିବ। ତାପରେ ପ୍ରଥମ ସ୍ତର, ମାଟିର ପ୍ରଥମ ସ୍ତର। ଉପର ସ୍ତର ମାଟିର ରଙ୍ଗ ମାଟିଆ। ଏଥିରେ ପଚାପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ, ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। ତାପରେ ମାଟିର ଦ୍ୱିତୀୟ ସ୍ତର, ଏହା ଅପେକ୍ଷାକୃତ କଠିନ, କମ୍ ଛିଦ୍ରଯୁକ୍ତ। ଏଥିରେ କମ୍ ହ୍ୟୁମସ୍ ଥାଏ। ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତାପରେ ଗ, ତୃତୀୟ ସ୍ତର, ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ତାପରେ ଚତୁର୍ଥ ସ୍ତର, ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। ତାପରେ 7 ନମ୍ବର, ମୃତ୍ତିକା ଅବକ୍ଷୟର ଚାରିଗୋଟି କୁପରିଣତି ଲେଖ। ପଏଣ୍ଟ I, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ପଏଣ୍ଟ ଡବଲ I, ମୃତ୍ତିକା ଅବକ୍ଷୟ ଘଟିଲେ ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ପଏଣ୍ଟ ଟ୍ରିପଲ I, ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ପଏଣ୍ଟ ଆଇଭି, ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବ। ତାପରେ 8 ନମ୍ବର, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ଉତ୍ତର, ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ ଅଛି। 1 ଦେଖ, ବୃକ୍ଷରୋପଣ କରିବା ଦ୍ୱାରା। 2, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା। ତାପରେ ଟ୍ରିପଲ I, ଜମିକୁ ହଳ କରିବା ବେଳେ ଢାଳୁର ବିପରୀତ ଦିଗରୁ ସିଆର କରିବା ଫଳରେ। ଆଇଭି, ପାହାଡ଼ରୁ ବୋହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା। ତାପରେ ଭି, ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା ଦ୍ୱାରା। ତାପରେ ଭିଆଇ, ନଦୀବନ୍ଧ, ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା। ତାପରେ ଭି ଡବଲ I, ଜମି ବେଶୀ ଢାଲୁ ହୋଇଥିଲେ ଉଚ୍ଚତା ଅନୁସାରେ ତାକୁ ଛୋଟ ଛୋଟ କିଆରିରେ ପରିଣତ କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ତାପରେ 9 ନମ୍ବର, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ଲେଖ। ଉତ୍ତର, ଇଟା ବ୍ୟବହାର କରି ଘର କରିବା ଦ୍ୱାରା ଆମର ଅନେକ କ୍ଷତି ହେଉଛି।
ପଏଣ୍ଟ I, କଞ୍ଚା ଇଟା ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା ମୃତ୍ତିକା ଅବକ୍ଷୟ ହେଉଛି। ମୃତ୍ତିକା ତିଆରି ପାଇଁ ହଜାର ହଜାର ବର୍ଷ ଲାଗେ। ଡବଲ I, ଜମିର ଉପର ମାଟି କ୍ଷୟ ହେତୁ ଜମିର ଉର୍ବରତା କମିଯାଏ। ଟ୍ରିପଲ I, ଇଟା ପୋଡ଼ା ବେଳେ ନିର୍ଗତ ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରେ। ଆଇଭି, ଇଟା ବୋହି ନେବା ପରେ ଏହାର ଅବଶେଷ ଜମିର ଉର୍ବରତା ନଷ୍ଟ କରେ। ତାପରେ 10 ନମ୍ବର, ତୁମ ବାଡ଼ିରେ ଶିମ୍ବ, ଭେଣ୍ଡି ଓ କଲରା ଗଛ ଲଗାଯାଇଛି ଓ ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମର ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ ଲେଖ। ଉତ୍ତର, ଶିମ୍ବ, ଭେଣ୍ଡି, କଲରା ଆଦି ପନିପରିବା ଚାଷ ପାଇଁ ଦୋରସା ମାଟି ଉତ୍କୃଷ୍ଟ। ତେଣୁ ବାଡ଼ିର ମାଟିଟି ନିଶ୍ଚିତ ଭାବେ ଦୋରସା ମାଟି ହେଇଥିବ। ସରିଲା। Thanks for watching ପିଲାମାନେ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।